ସୁନ୍ଦରଗଡ଼ ଜିଲ୍ଲାର ଯତରପଡ଼ିଆ ପାଇଁ ଏକ ଐତିହାସିକ ଦିନ। ଜଣେ ବିଶ୍ୱବ୍ୟାପୀ ମନୀଷୀ, ଭାରତର ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 134ତମ ଜନ୍ମଜୟନ୍ତୀ ପାଳନ ଅନୁଷ୍ଠିତ ହେଲା ଏକ ନିଆରା ଢଙ୍ଗରେ। ଏହି ଅବସରକୁ ନେଇ ସୁନ୍ଦରଗଡ଼ ଆମ୍ବେଦକର ପରିବାର ପ୍ରଥମ ଥର ପାଇଁ ଏମିତି ଏକ ବୃହତ୍ ଉଦ୍ୟମ ନେଲେ, ଯାହା ସମାଜର ସମସ୍ତ ଶ୍ରେଣୀକୁ ଯୋଡ଼ିଦେଲା ଗୋଟିଏ ମଞ୍ଚରେ। ବିଜେପି, ବିଜେଡି, କଂଗ୍ରେସ ଦଳ ସମସ୍ତ ନେତା ଏହି ମଞ୍ଚରେ ଏକତ୍ରିତ ହୋଇ ଆମ୍ବେଦକରଙ୍କ ଶ୍ରଦ୍ଧା ଏବଂ ଦୃଷ୍ଟିକୋଣରୁ ସମ୍ମାନ ଜଣାଇଥିଲେ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ତାଙ୍କ ସହ ପୂର୍ବତନ ବାଚସ୍ପତି କିଶୋରଚନ୍ଦ୍ର ପଟେଲ, ସଦର ବିଧାୟକ ଯୋଗେଶ କୁମାର ସିଂ, ରାଜଗାଙ୍ଗପୁର ବିଧାୟକ ଡାକ୍ତର ସି.ଏସ୍. ରାଜେନ ଏକା, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଏବଂ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତୀଙ୍କ ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତି ଉତ୍ସବର ଗରିମା ବଢ଼ାଇଥିଲା। ଏହି ମହାନ ଉତ୍ସବକୁ ଅବିସ୍ମରଣୀୟ କରିବା ପାଇଁ ପଶ୍ଚିମ ଓଡ଼ିଶାର ଖ୍ୟାତିନାମା କଣ୍ଠଶିଳ୍ପୀମାନେ ମଞ୍ଚ ଅଳଙ୍କାର କଲେ। ସଙ୍ଗୀତରେ ଘୋଷିତ ହେଲା ଆମ୍ବେଦକର ଦେଖାଇଥିବା ସ୍ୱପ୍ନ ଏବଂ ତାଙ୍କ ଆଦର୍ଶ। ସୁନ୍ଦରଗଡ଼ ଇତିହାସରେ ପ୍ରଥମ ଥର ପାଇଁ ଏମିତି ଏକ ଉଲ୍ଲେଖନୀୟ ଅନୁଷ୍ଠାନ ଦେଖାଗଲା, ଯେଉଁଠାରେ ଦଳ, ଧର୍ମ, ଭାଷା, ବିଚାର ସବୁ ଭିନ୍ନତାକୁ ଛାଡ଼ି ସମସ୍ତେ ଏକ ଶବ୍ଦ କହିଲେ, ଜୟ ଭୀମ। ଆମ୍ବେଦକର ପରିବାର ସଭାପତି ପ୍ରଫୁଲ୍ଲ କୁମାର ସୁନାନୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଥମେ ସହର ବିର୍ସାମୁଣ୍ଡା ଛକରୁ ଦୁଲଦୁଲି ବାଜା ଏବଂ ଆଦିବାସୀ ନୃତ୍ୟରେ ଏକ ଭବ୍ୟ ଶୋଭାଯାତ୍ରାରେ ଯାତ୍ରା ପଡ଼ିଆରେ ପହଞ୍ଚିଥିଲେ। ପୁରୁଣା ବସ୍ଷ୍ଟାଣ୍ଡରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାସୁମନ ଜଣାଇଥିଲେ। ଏହା ଥିଲା ସୁନ୍ଦରଗଡ଼ର ମାଟିରୁ ଉତ୍ପନ୍ନ ହୋଇଥିବା ଏକ ନୂଆ ଐତିହାସିକ ଅଧ୍ୟାୟ।
କରି ଆମ୍ବେଦକର ଜୟନ୍ତୀ ମନାଯାଏ ସୁନ୍ଦରଗଡ଼ରେ। ଏବେ ସୁନ୍ଦରଗଡ଼ ପୁରା ସାରା ସୁନ୍ଦରଗଡ଼ ଆମ୍ବେଦକରମୟ ହେଇଯାଇଛି। ଆପଣ ସଭାପତି କ'ଣ କହିବେ?
ଆଜି ବହୁତ ଖୁସି ଲାଗୁଛି। ଆମର ଏ ଯେଉଁ ଶୋଭାଯାତ୍ରା ବାହାରିଛି, ଆମର ପ୍ରିୟ ବିଧାୟକ ଯୋଗେଶ ସିଂ ଆମ ସାଥିରେ ଅଛନ୍ତି, ଆମର ଉପଜିଲ୍ଲାପାଳ, ଉପ ନଗରପାଳ ଲଲାଟେନ୍ଦୁ ବାବୁ ବି ଆମ ସାଙ୍ଗରେ ଅଛନ୍ତି, ଆମର ଆମ୍ବେଦକର ଜୟନ୍ତୀର ସମ୍ପାଦକ ପଞ୍ଚା ବାବୁ ଅଛନ୍ତି, ବେଣୁ ବାବୁ ଅଛନ୍ତି, କୁନୁଦା ଅଛନ୍ତି। ସମସ୍ତେ ଆଜି ବହୁତ ଆମର ଲୋକ ଗାଁ ଗହଳିରୁ ଆଇଛନ୍ତି। ବହୁତ ଖୁସି ଲାଗୁଛି। ଆଜି ଯେଉଁ ରେଲି ବାହାରିଛି, ବହୁତ ଖୁସି ଲାଗୁଛି ଏବଂ ଏ ରେଲି ଯାଇକରି ଯାତ୍ରା ପଡ଼ିଆରେ ଶେଷ ହେବ, ତାପରେ ଆମର ସଭା କାର୍ଯ୍ୟ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ। ପ୍ରଥମ ଥର ପାଇଁ ଯେଉଁ ଆମ୍ବେଦକର ଜୟନ୍ତୀ ଆମ୍ବେଦକର ପରିବାର କରିଥିବାରୁ ଆମେ ବହୁତ ଖୁସି ଅଛୁ। ବହୁତ ସାରା ଆମକୁ ସାହାଯ୍ୟ ସହଯୋଗ ମିଳୁଛି।
ସାର୍, ଆଜି ଆମ୍ବେଦକର ଜୟନ୍ତୀ ରେଲିରେ ଆପଣ ସାମିଲ ହେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆଜି ବହୁତ ଖୁସିର କଥା। ଆଜି ବାବା ସାହେବ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ, 135 ଜନ୍ମ ଜୟନ୍ତୀ, ଯିଏକି ସମ୍ବିଧାନ ତିଆରି କରିଥିଲେ, ସମ୍ବିଧାନ ଲେଖିଥିଲେ। ଆଜି ତାଙ୍କର ସମ୍ବିଧାନ ବଳରେ ଆମେ ଏଠି ଆରକ୍ଷଣ ସୁବିଧା ପାଇଛୁ, ମୁଁ ବିଧାୟକ ହେଇପାରିଛି। ସେଇ ଭଳିଆ ମହାନ ବ୍ୟକ୍ତିତ୍ୱଙ୍କର ଆଜି ଜନ୍ମ ଜୟନ୍ତୀ ପାଳନ କରୁଛୁ, ବହୁତ ଖୁସିର କଥା। ଆଜି ଆମେ ବହୁତ ଆଡ଼ମ୍ବର ସହିତ ବାବା ସାହେବ ଆମ୍ବେଦକର ଜନ୍ମ ଜୟନ୍ତୀ ପାଳନ କରୁଛୁ। ଆଉ ଏହା ସବୁ ଆମର ଆଦିବାସୀ ଦଳିତ ଭାଇ ଭଉଣୀମାନେ ସମସ୍ତେ ମିଶିକି ପାଳନ କରୁଛୁ। ଆଉ ଏହା ନିଶ୍ଚୟ ଆଗାମୀ ଦିନରେ ଆଉ ତାର ଆଉ ଆଡ଼ମ୍ବର ସହିତ ଆମେ ପାଳନ କରିବୁ। ଆଉ ବାବା ସାହେବ ଆମ୍ବେଦକର ସବୁବେଳେ ତାଙ୍କର ମନେ ପକାଇବା ପାଇଁ ଏ କାର୍ଯ୍ୟକ୍ରମ, ଯେହେତୁ ଆଜି ଭାରତର ସମ୍ବିଧାନ ଲେଖିଥିଲେ, ସମ୍ବିଧାନ ତିଆରି କରିଥିଲେ, ତ ନିଶ୍ଚୟ ବାବା ସାହେବ ଆମ୍ବେଦକରଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି, ଧନ୍ୟବାଦ ଜଣାଉଛି।
ସାର୍, ଆୟୋଜକଙ୍କୁ କ'ଣ କହିବେ?
ଆୟୋଜକ ବନ୍ଧୁମାନଙ୍କୁ ନିଶ୍ଚୟ ମୁଁ ଧନ୍ୟବାଦ ଦେବି। ଆଉ ନିଶ୍ଚୟ ମୁଁ ଗୋଟେ ଆୟୋଜକ ବନ୍ଧୁମାନଙ୍କ ଭିତରେ ମୁଁ ନିଜେ ଗୋଟେ ମେମ୍ବର। ଆଉ ଆଗାମୀ ଦିନରେ ତାହା ଆହୁରି ଆଡ଼ମ୍ବର ସହିତ କରାଯିବ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।